ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତିଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। କାହିଁକି ଅନୁଭବ ଓ ଜାଗୃତି ହନିମୁନ ଯାଇପାରିଲେନି, ସେଇ ଖବର ଏବେ ସାମ୍ନାକୁ ଆସିଛି। ଅନୁଭବ ଓ ଜାଗୃତି ହନିମୁନକୁ ବାହାରିଥିବା ବେଳେ, ହନିମୁନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବର୍ଷା ପହଞ୍ଚି ତାଣ୍ଡବ କରିଥିଲେ, ଯେଉଁଥିପାଇଁ ଅନୁଭବ ଓ ଜାଗୃତି ଶୁକ୍ଲା ହନିମୁନକୁ ବନ୍ଦ କରିଥିଲେ। ତେବେ ଆପଣମାନେ ଜାଣିଛନ୍ତି, ଏଇ ଏକ ମାସ ତଳେ ଅନୁଭବ ମହାନ୍ତି ତାଙ୍କ ମନର ମାନସୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ସବୁ ଦମ୍ପତି ସ୍ୱପ୍ନ ଦେଖିଥାନ୍ତି ହନିମୁନ କରିବା ପାଇଁ ବାହାରକୁ ଯିବାକୁ। ତେବେ ଅନୁଭବ ଓ ଜାଗୃତି ଶୁକ୍ଲା ମଧ୍ୟ ହନିମୁନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଠିକ୍ ସମୟରେ ବର୍ଷା ପହଞ୍ଚି ଏଭଳି ତାଣ୍ଡବ କରିଥିଲେ ଯେ ଶେଷରେ ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ହନିମୁନ ବନ୍ଦ ହୋଇଯାଇଥିଲା। ତେବେ କ'ଣ ହୋଇଥିଲା, ବର୍ଷା ପହଞ୍ଚି କାହିଁକି ତାଣ୍ଡବ କରିଥିଲେ, କାହିଁକି ଅନୁଭବ ଓ ଜାଗୃତି ଶୁକ୍ଲା ହନିମୁନକୁ ବନ୍ଦ କରିଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ଏବେ ଢେର ଅଧିକ ଭଲ ପାଉଛନ୍ତି। ଅନୁଭବ ମହାନ୍ତି ଜାଗୃତିଙ୍କୁ ରାଣୀ ଭଳି ରଖିଛନ୍ତି। ତେବେ ଯେତେବେଳେ ଅନୁଭବ ମହାନ୍ତିଙ୍କ ବିବାହ ସରିଥିଲା, ଯେତେବେଳେ ହନିମୁନ ପାଇଁ ପ୍ଲାନିଂ ହେଉଥିଲା, ସେହି ସମୟରେ ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ବର୍ଷା ହେଉଥିଲା। ଆଉ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଥିଲା, ତେଣୁକରି ଅନୁଭବ ଓ ଜାଗୃତି ତାଙ୍କ ହନିମୁନକୁ ସ୍ଥଗିତ ରଖିଥିବା ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ମାନେ ଆକାଶର ବର୍ଷା, ଯେଉଁ ବର୍ଷା ହେଲେ ଦର୍ଶକ ବନ୍ଧୁ, ବର୍ଷା ହେଇଥିଲା, ଯେଉଁଥିପାଇଁ ଅନୁଭବ ଓ ଜାଗୃତି ଶୁକ୍ଲା ତାଙ୍କ ହନିମୁନକୁ ସ୍ଥଗିତ ରଖିଥିଲେ। ତେବେ କୁହାଯାଉଛି ଯେ ଆଗକୁ ଅନୁଭବ ଓ ଜାଗୃତି ବାହାରକୁ ବୁଲିବାକୁ ଯିବେ ଆଉ ଅନୁଭବ ମହାନ୍ତି ଜାଗୃତିଙ୍କୁ ସବୁ ଜାଗା ବୁଲାଇବେ। ତେବେ ଆପଣମାନଙ୍କୁ ଅନୁଭବ ଓ ଜାଗୃତିଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।